ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ତ ଶନିବାର, ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଚାଲନ୍ତୁ ସକାଳର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏବେ ମୁଁ ଛୁଆମାନଙ୍କୁ ବ୍ରେକଫାଷ୍ଟ ସରିଗଲାଣି ତାଙ୍କମାନଙ୍କର, 11ଟା ବାଜିଲାଣି।
ଆସରେ, ବସ, ଖାଇବ, ବସ, ଆସ।
ସେମାନେ ବସି ଟିଭି ଦେଖୁଛନ୍ତି। ମୁଁ ସେମାନଙ୍କୁ ଲିଚି ଛଡ଼େଇକି ଏଠି ଦେଉଛି ଖାଇବା ପାଇଁ।
ଲିଚି ଆସୁଛି?
ଲିଚି ତ ଏଇ ସିଜନରେ ବହୁତ ବଢ଼ିଆ ଲାଗେ ଖାଇବାକୁ, ଆଉ ଏଇଟା ସିଜନାଲ୍ ଫ୍ରୁଟ୍ ବି। ଆପଣମାନେ ଖାଇବେ, ତା ଭିତରେ ବହୁତ ମାନେ ହାଇଡ୍ରେସନ୍ ଥାଏ। ଆପଣଙ୍କ ଛୁଆଙ୍କୁ ନିହାତି ଲିଚିଟା ଦିଅନ୍ତୁ, ବହୁତ ପାଣି ଅଂଶ ତା ଦେହରେ ଥାଏ, ସେମାନେ ଖାଇଲେ ଭଲ। ତ ମୁଁ ଏଇଠି ଦେଇଛି ମୋ ପୁଅକୁ ଆଉ ଭାଣିଜୀକୁ, ସେ ବି ଥିଲା ତ ତାକୁ ଦେଇଛି। ଏବେ ସେ ଖାଉଛି ବସିକି ଲିଚି, ଦୁଇ ଜଣ ଯାକ ବସିକି ଖାଉଛନ୍ତି। ତ ପାଞ୍ଚଟା ଆଣିଥିଲି, ଫାଷ୍ଟ ଗୋଟେ ମୋ ପୁଅ ଅଲରେଡ଼ି ଖାଇସାରିଛି, ଆଉ ଚାରିଟା ଅଛି, ତ ଆର ଦୁଇଟା ତାର ଦୁଇଟା ଖାଇଦେବେ। ବସିକି ଏଠି ଟିଭି ଦେଖୁଛନ୍ତି, କ'ଣ ନଟିଆ ଦେଖୁଛନ୍ତି ସେଥିରେ ବସିକି। ସେ ନଟିଆ ଦେଖି ଦେଖିକା ଏଠି ବସିକି ଲିଚି ଖାଉଛନ୍ତି ଦୁଇ ଜଣ ଯାକ। ଏମାନେ ଦୁଇ ଜଣ କେବେ ବି ଝଗଡ଼ା ଲାଗନ୍ତିନି। ଏ ଦୁଇ ଜଣ ଯାକ କେଉଁ ଦିନ ଝଗଡ଼ା ତାଙ୍କର ଲାଗନ୍ତିନି। ସବୁ ଛୁଆ ଅଛନ୍ତି, ସବୁବେଳେ କଜିଆ ଝଗଡ଼ା ଲାଗୁଥିବେ, କିନ୍ତୁ ଆମ ପୁଅ, ମୋ ଭାଣିଜୀ କେଉଁ ଦିନ ସେମାନେ କଜିଆ ଝଗଡ଼ା ଲାଗିବେନି। ପୁରା ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ପିଇବେ, ସବୁ ଏକା ସାଙ୍ଗରେ କରିବେ। ଏଠି ମୋ ପୁଅ କହୁଛି, "ମାମା, ଟିଭିକୁ ଦେଖା, ଟିଭିକୁ ଦେଖା।" ତ ମୁଁ ଦେଖେଇଦେଲି ଆପଣମାନଙ୍କୁ, ସିଏ ତ ଦେଖୁଛନ୍ତି ଏଠି ବସିକି ନଟିଆ। ଏଠି ଦେଖନ୍ତୁ, ଗୋଟେ ବେଡ଼୍ରେ ପୁରା ବଢ଼ିଆ ସେ ପୁରା ଆରାମସେ ଶୋଇପଡ଼ିଛନ୍ତି। ଶୋଇକି ଏଠି ପୁରା ଟିଭି ଦେଖୁଛନ୍ତି। ଆଉ ଟିଭି ସେମାନଙ୍କୁ ତ ନଟିଆ ତ ସବୁ ଛୁଆଙ୍କୁ ଭଲ ଲାଗେ। ତ ଏମିତି ଆଉ ଖରାବେଳର ଲଞ୍ଚ ସରିଗଲାଣି। ତ ଅବିକା ଆମେ ଟିକେ ବାହାରିଛୁ, ସପିଂ କରିବାକୁ ଯିବୁ, ମାନେ ରଜ ସପିଂ କରିବାକୁ ଯିବୁ। ଯେହେତୁ ଶନିବାର ଛୁଟି ଅଛି, ତ ସେଥିପାଇଁ ଆମେ ବାହାରିଛୁ। ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ। କେତେ ବଢ଼ିଆ ପାଗ ଦେଇଛି, ପୁରା ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି। ଆଉ ପୁରା ଏମିତିଆ ପାଗ ହେଇଥିଲା, ମୋତେ ବହୁତ ଇଚ୍ଛା ହେଲା, ମୁଁ ଯାଉଛି ଗୋଟେ ସୁଟ୍ କରିଦିଏ, ଟିକେ ଦେଖେଇଦିଏ ଲୋକଙ୍କୁ। ଏଇଠି ଦେଖନ୍ତୁ, ଆମେ ବାହାରି ଗଲୁଣୁ ଆଉ ଆମେ ବି ପହଞ୍ଚି ଯାଇଛୁ ଏବେ। ଆମେ ଟ୍ରେଣ୍ଡସ୍ ଯାଇଥିଲୁ। ସେଠି ମୋତେ ଟ୍ରେଣ୍ଡସରେ ଆକ୍ଚୁଆଲି ସବୁ ଭଲ ଲାଗେ, ସବୁ ଜିନିଷ କିଣିବାକୁ। ତାଙ୍କର ଡ୍ରେସ୍ କଲେକ୍ସନଟା ବହୁତ ଭଲ ଥାଏ, ତ ସେଥିପାଇଁ ମୁଁ ଟ୍ରେଣ୍ଡସ୍ ଆସିଛି। ଟ୍ରେଣ୍ଡସରେ ହିଁ ଆମେ ଏଠୁକୁ ଦେଖିବାକୁ ଆସିଲୁ ବହୁତ ସାରା ଡ୍ରେସ୍। ଆଜି ଖାସ କରି ଭାଣିଜୀ ପାଇଁ କିଣା ହେବ, କାହିଁକିନା ସିଏ ତାଙ୍କ ଘରକୁ ପଳେଇବ, ମାନେ ତା ମାମା ପାଖକୁ ପଳେଇବ। ସେ 2 ଦିନ ପାଇଁ ଆସିଥିଲା ମୋ ପାଖକୁ, ସିଏ ରହିବ ବୋଲି କହୁଥିଲା, କିନ୍ତୁ ଦେଖିଲା ବେଳକୁ ତା ମାମା କଥା ତାର ମନେ ପଡ଼ିଲା, ତ ସିଏ କାନ୍ଦିଲାଣି ତା ମାମା କଥା ମନେ ପକେଇକି। ସବୁଦିନ ଟିକେ ଟିକେ ମନେ ପକାଉଛି, ସେଥିପାଇଁ ମୁଁ ତାକୁ ପଠେଇଦେଲି ତାଙ୍କ ଘରକୁ। ତ ତା ପାଇଁ ହିଁ ଡ୍ରେସ୍ କିଣିବାକୁ ଆସିଛୁ। ଆଉ ଗୋଟେ ତାର, ଏମାନେ ଟୁଇନ୍ସ ଅଛନ୍ତି, ତାର ଆଉ ଗୋଟେ ବଡ଼ ଭଉଣୀ ବି ଅଛି। ତାର ଟିକେ ହେଲ୍ଦି ସିଏ, ତ ସେଥିପାଇଁ ତା ପାଇଁ ଡ୍ରେସ୍ଟା କିଣିବୁ କି ନ କିଣିବୁ ଭାବୁଛୁ। ତାକୁ ନେଇକି ଆସିଲେ କିଣା ହେବ, ଆଗ ୟା ପାଇଁ କିଣିକିନା ନେଇଯିବୁ। ତ ଦେଖନ୍ତୁ, ପୁରା ମାର୍କେଟଟା ମାନେ ପୁରା ମଲ୍ଟାକୁ ପୁରା ବୁଲି ଘାଣ୍ଟି ଦେବୁ ପୁରା ଭଲସେ, ଆଉ ଦେଖିବୁ ଭଲ କି ଯେଉଁ ଡ୍ରେସ୍ଟା ତାକୁ ଚଏସ୍ ହେବ ସେଇଟା ନେବା, ଆଉ ଯେଉଁଟା ତାକୁ ଫିଟ୍ ହେବ, ଭଲ ଲାଗିବ, କମ୍ଫର୍ଟେବଲ୍ ହେବ ଛୋଟ ଛୁଆଙ୍କ ପାଇଁ, ତ ସେମିତିଆ ଡ୍ରେସ୍ଟା ଦେଖିକିନା ନେବୁ। ଆମ କଟନର ଦେଖ, ଏମିତିଆ ବାଲା। ରହ ରହ, ପାଟି କରୁନୁ।
ସେଇ ଡ୍ରେସ୍ କିଣିବାକୁ?
ହଁ, କିଣିବା କିଣିବା।
ସେଇ ଡ୍ରେସ୍ କିଣିବା ଯୋଉଟା ମୋ ଏଇଟା ହାତ ଅଛି।
ହଁ।
ନାଇଁ, देखो, ମୁଁ ଆଜି ସ୍ଲିପିଂ। वाओ, ये तो चांदनी, ये कौन सा वाला? ये पता नहीं है।
ଦେଖ।
कौन सा वाला है?
କଟନ ଉପରେ ଦେଖୁନ, ମାନେ ସିମ୍ପଲ୍ ବାଲା ଯେମିତି ହେଇଥିବ, ମାନେ ଟିକେ ସିମ୍ପଲ୍ ହେଇଥିବ ଏଗୁଡ଼ାକ।
ଯାହା ଟଙ୍ଗା ହେଇଛି, ଆଉ ଗୋଟେ କୋଉ ଗୋଟେ ଅଲଗା।
ଦେଖ ମତେ। ଆରେ କୋଉଠି ଆସିବି? ମତେ ଟିକେ ଦେଖେ। ଦେଖ, ସେ ପୁରା ଆରେ ଦେଖ କେତେ ରେନବୋ ଡ୍ରେସ୍।
ଏମିତି ଟପ୍ ନେଇଯିବା, ତା ତଳେ ସ୍କର୍ଟ ନେଇଯିବା, ହେଲା?
କେମିତିଆ କହିଲୁ?
ମାନେ କିଛି ବି ଟପ୍ସ ନେଇଯିବା, ତା ତଳେ ସ୍କର୍ଟ ପିନ୍ଧିବା ପାଇଁ ନେଇଯିବା।
ପିନ୍ଧିପାରିବା କଥା।
ହଁ, ତ ଏମିତିଆ ଏଇ ହ୍ୱାଇଟ୍ଟା ଦେଖୁନ, ଏଇ ହ୍ୱାଇଟ୍ଟା ଦେଖ, ଏଇ ହ୍ୱାଇଟ୍ଟା ଦେଖୁନ, ଭଲ ଲାଗୁଛି। 6 ବର୍ଷ ସିଏ, ତା ପାଇଁ ନେବି, ଆଉ ଗୋଟେ ତାଠୁ ଯିଏ ସିଏ ଆଉ ଗୋଟେ ବର୍ଷ ବଡ଼, ଗୋଟେ ସାଇଜ୍ ବଡ଼ ଦେବ।
ସେ ତାର
କାଇଁ, ତା ସାଇଜ୍ ତାର ଆଉ ଗୋଟେ ବଡ଼ ସାଇଜ୍ ବଡ଼ ନେଇଯିବ।
ଦୁଇ ଚାରିଟା।
ତା ସାଙ୍ଗରେ କ'ଣ ତଳେ କ'ଣ ପିନ୍ଧିବ?
ଏତିକି ଇଏ ଏତିକି।
ତା ତଳେ ମାନେ ଯେକୌଣସି ପ୍ୟାଣ୍ଟ ସାଙ୍ଗରେ ପିନ୍ଧି ହେବ, ଜିନ୍ସ ଫିନ୍ସ ସାଙ୍ଗରେ ପିନ୍ଧି ହେବ ନା।
Bye bye.
ଭଲ ଲାଗୁଛି, ଆକୁ ବଡ଼ ହବ ଲାଗୁଛି।
ପିନ୍ଧିକି ଚେକ୍ କରିବ ନା?
ଜିନ୍ସ ଦେଖୁନ।
ଜିନ୍ସ।
ନାଇଁ, ସ୍କର୍ଟ ନିଅ, ସିଏ ପିନ୍ଧି ପାରିବ ନ ପିନ୍ଧି ପାରିବ। ସ୍କର୍ଟ ନେଇଯିବ ଭଲ।
ମାମା, ଆମେ ଖେଳିବୁ।
ତା ମା କହିଥିଲା ସ୍କର୍ଟ ନହେଲେ ସର୍ଟ ପ୍ୟାଣ୍ଟ ସାଙ୍ଗରେ ଟପ୍ ନେଇ ଆସିବ।
ସେଇଆ ସର୍ଟ ପ୍ୟାଣ୍ଟ କୋଉଟା ଏଇଟା?
ହଁ, ଏଇଗୁଡ଼ା ସବୁ ସର୍ଟ ପ୍ୟାଣ୍ଟ। ଏଇଟା ବେଶୀ ଛୋଟ ପିଲାଙ୍କର, ଏଇଟା ଅତି ଛୋଟ ପିଲାଙ୍କ ପାଇଁ। ସେଇଠି ଅଛି, ଭଲ ସ୍କର୍ଟ ଅଛି, ସେଇଟା ମାନିବ ଯେ। ଏଇ ଜିନ୍ସର ଯୋଉଟା ଦେଖୁନ।
ହୁଁ, ଦେଲ ଆଉ।
ଏଇ ଜିନ୍ସ ସାଙ୍ଗରେ।
ଦଉନ ସେଇଟା। ତାକୁ ମ୍ୟାଚ୍ କରିକି ଦିଅ ଗୋଟେ।
ଇଏ ତ।
ଆରେ ପଛକୁ ଯା, ଆରେ ପଛକୁ ଯା, ଆରେ ପଛକୁ।
ବାଜୁ।
ତ ଫାଇନାଲି ଆମର ସପିଂ ସରିଗଲା। ଏତିକି ଜିନିଷ ଆମେ ନେଇକି ଆସିଛୁ। ଆପଣମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ଜିନିଷ ହିଁ ଆମେ ନେଇକି ଆସିଛୁ।
ଏଇଟା ଆଉ ଗୋଟେ ସିଏ ଆଣିଛନ୍ତି ଏଇ ଗଞ୍ଜିଟା, ଅଫିସ୍ ଫଫିସ୍ ପିନ୍ଧିକି ଯିବେ।
କେନ୍ କରୁଥିଲେ ପୁରା ଅନ୍ୟ କରୁଛି।
ତା ସାଙ୍ଗରେ ତାଙ୍କର ଏଇ ଜିନ୍ସଟା ତାଙ୍କର ଏଇଠି ଆଣିଛନ୍ତି। ତା ସାଙ୍ଗରେ ତାଙ୍କର ଏଇ ଜିନ୍ସଟା ଆଣିଛନ୍ତି। ମୋର ଯେଉଁଟା ଆଣିଥିଲି, ସେଇଟା ମୁଁ ଅଲରେଡ଼ି ପିନ୍ଧି ଦେଇଛି। ମୁଁ ସେଇଟା ରଜରେ ପିନ୍ଧିବିନି, ସେଥିପାଇଁ ପିନ୍ଧିଦେଲି। ଆଉ ଏଇଟା ମୋ ପୁଅର ଆଉ ଗୋଟେ ଡ୍ରେସ୍। ଏଇଟା ତା ଆଗ ଦିନ ଆମେ ଆଣିଥିଲୁ, ଯେଉଁଦିନ ମୋ ଭାଣିଜୀର ସପିଂ କରିବାକୁ ଯାଇଥିଲୁ ନା, ସେଇଦିନ ଏଇଟା ତା ପାଇଁ ଆଣିଥିଲୁ। ଏଇଟା ହେଉଛି ମୋ ପୁଅର। କେମିତି ଲାଗୁଛି, କେଉଁ ଡ୍ରେସ୍ଟା ତାର ସବୁଠୁ ବହୁତ ଭଲ ଲାଗୁଛି, ସେଇଟା କହିବେ। ମୋ ପୁଅର କେଉଁ ଡ୍ରେସ୍ଟା ସବୁଠୁ। ଏଇ ଡ୍ରେସ୍ଟା ଆଣିଛୁ ଆମ ଝିଅ ପାଇଁ। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସେ ତ ପଳେଇଯିବ ଆଜି। ଏଇଠି ଦେଖନ୍ତୁ, ଏଇ ଡ୍ରେସ୍ଟା ଆଜି ତା ପାଇଁ ନେଇକି ଆସିଛୁ। ଭଲ ଲାଗୁଛି, ତାକୁ ମାନୁଛି। ତାକୁ ପିନ୍ଧେଇକି ଦେଖିଥିଲୁ, ତାକୁ ବଢ଼ିଆ ମାନୁଛି ଡ୍ରେସ୍ଟା। ପୁରା ହାଲକା ଅଛି, ପୁରା ସଫ୍ଟ କପଡ଼ା। କପଡ଼ା ପୁରା ସଫ୍ଟ ଆକ୍ଚୁଆଲି ଅଛି। ଛୋଟ ଛୁଆଙ୍କ ପାଇଁ ନା, ଏଇ ଯେଉଁ ଖରା ଦିନ ପାଇଁ ସଫ୍ଟ କପଡ଼ା ପିନ୍ଧେଇବେ, ବହୁତ ବଢ଼ିଆ ଲାଗିବ। ରଜ ପାଇଁ ତା ପାଇଁ ଆସିଛି। ଆଉ ଆମେ ବଡ଼ ଝିଅର ସାଇଜ୍ ତ ଜାଣିପାରିଲୁନୁ, ଟିକେ ହେଲ୍ଦି ତ ସାଇଜ୍ଟା ଜାଣିପାରିଲୁନୁ, ସେଥିପାଇଁ ତା ପାଇଁ ଆଣିଲୁନୁ। ଝିଅ, ତୁ ତ ପଳେଇବୁ ଆଉ ନା? କାହିଁକି ମୋ ପାଖରେ ରହୁନୁ? ଆଁ, ରହୁନୁ ମୋ ପାଖରେ? ନଗଲେ ହେବନି? ନଗଲେ ହେବନି? ଆଁ, ନଗଲେ ହେବନି? ଆଉ ପଳେଇଯିବୁ? ପଳେଇବ ଆଉ ଛୁଆଟା, ଆଉ ମନ ଦୁଃଖ ହେବ ଟିକେ। ଆଉ ତୁ ଭାରି ତରତର ହଉଛୁ ତମ ଘରକୁ ଯିବାକୁ। ଏଁ ବାପାର ପୋଜ୍। ବାବୁ, ତୁ ଟିକେ ତା ପାଖରେ ଠିଆ ହେଇଯା। ତୁ ଟିକେ ଠିଆ ହେଇଯା ତା ପାଖରେ, ପୋଜ୍ ଦେଇଦିଅ। ପୁଅର ଆଜି ଭାରି ମନ ଦୁଃଖ, ତା ସାଙ୍ଗଟା ଆଜି ଘରକୁ ପଳେଇବ। ଫାଇନାଲି ଆମେ ଆସିକି ଅବିକା ଘରେ ପହଞ୍ଚିଗଲୁ ଆଉ ବହୁତ ଡେରି ହେଇଗଲାଣି। ତ ସେଥିପାଇଁ ଆଜି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.